ଟଙ୍କା ବଦଳ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସାମ୍ନାକୁ ଆସିନଥିଲେ ମଧ୍ୟ ଓଟିଭି କ୍ୟାମେରାରେ କଏଦ ହୋଇଛି ଜଣେ ଦଲାଲର ଚିତ୍ର। ଦର୍ଶକବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆରବିଆଇ ସମ୍ମୁଖରୁ ଏ ଚିତ୍ର ଉତ୍ତୋଳନ କରାଯାଇଛି, ଯେଉଁଠି ଧଳା ଟି ସାର୍ଟ ପିନ୍ଧି ପକେଟରେ ହାତ ପୁରାଇ ବସିଛନ୍ତି ଏହି ବ୍ୟକ୍ତି ଜଣକ। ଆଉ ଏତିକି ବେଳେ ଆସୁଛନ୍ତି ଜଣେ ମହିଳା, ଯିଏକି 2000 ଟଙ୍କିଆ ନୋଟ୍ ଭଙ୍ଗାଇ ଆଣି ଏହି ବ୍ୟକ୍ତିଙ୍କୁ ଦେଉଛନ୍ତି। ଆଉ ସେ ଚତୁରତାର ସହ ଏହାକୁ ପକେଟରେ ପୁରାଇ ଦେଇ ହଡ଼ବଡ଼ାଇ ଯାଉଛନ୍ତି। ଏ ଦୃଶ୍ୟ କ'ଣ କହିବାକୁ ଚାହୁଁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଭିଡ଼ିଓ ଅଛି, ମୁଁ ଗୋଟିଏ ତିନି ଜଣଙ୍କୁ ଧରିକି ଆସିଥିଲି। 60 ନାହିଁ ମ, 6000 ଟଙ୍କା ନାଇଁ, 2000। ସେ ଗୋଦାମ ବାଲାଙ୍କର ହେଇଥିଲା, ଏଇ 10-15ଟା ଥିଲା, ସେ ବାଣ୍ଟିକି ଦେଇଛି। ନା, 3 ଦିନ ମୁଁ ଆସିନି, 2 ଦିନ। ଆମେ ଅନ୍ୟ ପଇସା ଆଣି ସେ ଆମର ବେପାର ବି ହେଉଛି, ମାଛ ବେପାର। ସିଏ ଆମେ ମାଛ କାଟିଲା ପରେ ପଇସା ଦିଅନ୍ତି। ହଁ, ଟଙ୍କା 300 ପାଇଁ ଆସିବା କଥା କ'ଣ।